ଗତକାଲି ବିଳମ୍ବିତ ରାତିରେ ରରୁଆ ଥାନା ପ୍ରାପ୍ତ ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସିଙ୍ଗଡ଼ା ଫାଣ୍ଡି ଅଧୀନରେ ଥିବା ଟାଙ୍ଗିଆ ନିକଟରୁ ପୋଲିସ ୬୧ଟି ଗୋରୁ ଓ ତାକୁ ଚାଲାଣ କରୁଥିବା ୭ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ରରୁଆ ପୋଲିସ ବେଆଇନ ଗୋଚାଲାଣ ହେଉଥିବା ଖବର ପାଇ ରାତ୍ର ପ୍ରାୟ 12:30 ସମୟରେ ସିଙ୍ଗଡ଼ା ଫାଣ୍ଡି ଅଧୀନସ୍ଥ ଟାଙ୍ଗିଆଠାରେ ରାସ୍ତାରେ ଚଲାଇ ଚଲାଇ ନେଉଥିବା ୬୧ଟି ଗୋରୁକୁ ଉଦ୍ଧାର କରିବା ସହିତ ଏ ସଂକ୍ରାନ୍ତରେ ୭ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଥାନା ପକ୍ଷରୁ କେସ୍ ନମ୍ବର 20/23 ରୁଜୁ କରାଯାଇ ଡାକ୍ତରୀ ପରୀକ୍ଷା ପରେ ଗୋଚାଲାଣକାରୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରରୁଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ସମସ୍ତ ଗୋରୁକୁ ବର୍ତ୍ତମାନ ଥାନା ପରିସରକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଅଟକ ଥିବା ଚାଲାଣକାରୀମାନଙ୍କ ମଧ୍ୟରେ ଅଙ୍ଗାରପଦାର ମନୋଜ କୁମାର ମହାନ୍ତ ବୟସ ୨୬ ବର୍ଷ, କେନ୍ଦାରାଇର ଏସ୍.କେ. ରାଜୀବ ବୟସ ୨୫ ବର୍ଷ, ସାନ ସୋରେନ ବୟସ ୨୫ ବର୍ଷ ଓ ସୁଦର୍ଶନ ସୋରେନ ବୟସ ୧୮ ବର୍ଷ, ଝାଡ଼ଖଣ୍ଡ ହଳଦୀପୋଖର ଏସାନ ଅଲି ବୟସ ୩୦ ବର୍ଷ ଏବଂ ଝାଡ଼ଖଣ୍ଡ କୁଲିପୋଷର ରାଜେଶ ବାଗଟିଆ ବୟସ ୩୨ ବର୍ଷ ଏବଂ ବାଦାମ ପାହାଡ଼ କୁଲିଡିହର ସାମରା ମୁର୍ମୁ ବୟସ ୪୫ ବର୍ଷ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।